ଦକ୍ଷ ପ୍ରଜାପତିଙ୍କର ପ୍ରାର୍ଥନାରେ, ସ୍ତବରେ, ସ୍ତୁତିରେ, ତପସ୍ୟାରେ ଭଗବାନ ଅତୀବ ପ୍ରସନ୍ନ ହେଇ ତାଙ୍କର ଦିବ୍ୟ ସ୍ୱରୂପ ସନ୍ଦର୍ଶନ କରେଇଛନ୍ତି। ଅଷ୍ଟଭୁଜ ଧାରଣ କରିଛନ୍ତି ଆଉ ଆଠଟି ଭୁଜରେ ଆଠ ପ୍ରକାର ଆୟୁଧ ଧାରଣ କରିଛନ୍ତି। ସୁନ୍ଦର ବନମାଳ ସୁଶୋଭିତ ଶରୀର, ଶ୍ରୀବତ୍ସ ଚିହ୍ନ ଶୋଭା ପାଉଛି। କର୍ଣ୍ଣରେ କୁଣ୍ଡଳ, ମକର କୁଣ୍ଡଳ ସୁଶୋଭିତ, କୌସ୍ତୁଭମଣିର ହାର ପରିଧାନ କରିଛନ୍ତି, ସୁବର୍ଣ୍ଣର ମୁକୁଟ ପରିଧାନ, ଦେହରେ ଅଙ୍ଗଦ, ବଳୟ, କିଙ୍କିଣୀ, ନୂପୁର, ସର୍ବାଙ୍ଗ ଅଙ୍ଗ ସର୍ବାଙ୍ଗ ଶରୀରରେ ନାନାଦି ପ୍ରକାର ଅଳଙ୍କାର ପରିଧାନ କରି ମହାପ୍ରଭୁ ଅତ୍ୟନ୍ତ ପ୍ରସନ୍ନ ହେଇ ଦୟାପୂର୍ବକ କୃପାପୂର୍ବକ ଦକ୍ଷଙ୍କୁ କିଛି କହିଛନ୍ତି। ହେ ଦକ୍ଷ, ଏ ସାରା ସୃଷ୍ଟିର ମାଲିକ ମୁଁ, ମୁଁ ସୃଷ୍ଟିକର୍ତ୍ତା, ମୁଁ ସଂହାରକର୍ତ୍ତା ଆଉ ମୁଁ ପାଳନକର୍ତ୍ତା। ସେଇ ଅମୃତମୟୀ କଥାକୁ କହି ଭଗବାନ ନିଜର ଯେଉଁ ବିଶାଳ ରୂପ, ଭଗବାନଙ୍କର ଯେଉଁ ବିଶେଷତା, ଭଗବାନଙ୍କର ଯେଉଁ ବିଭୂତି, ତାର ମହିମା କୀର୍ତ୍ତନ କରି କହୁଛନ୍ତି, ହେ ମହାରାଜ ଦକ୍ଷ, କର୍ଣ୍ଣ ଦେଇ ଶ୍ରବଣ କର। ବାହ୍ୟ ଅନ୍ତରେ ମୁହିଁ ଥାଇ ସକଳ ଆଦିଭୂତ ମୁହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାରେ ସର୍ବରୂପ ହୋଇ ଅବ୍ୟକ୍ତ ରୂପେ ମୁହିଁ ଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାମରେ ଅବଶେଷ ହୋଇ ମତହୁଁ ଅନ୍ୟ କେହି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଭଗବାନ କହୁ କହୁ ନିଜର ବିଭୂତି କଥାକୁ ନିଜେ କହିଦେଇଛନ୍ତି।
ଜୟ।
ନିଜେ କେତେବେଳେ ଭଗବାନ କହନ୍ତିନି ମୁଁ ଭଗବାନ ବୋଲି, କିନ୍ତୁ ଏଇଠି ଯେତେବେଳେ ଅତ୍ୟନ୍ତ ଗୋପନୀୟ ରହସ୍ୟ କଥା କହିବାକୁ ଯାଉଛନ୍ତି, ଭକ୍ତର ଭକ୍ତିରେ ସନ୍ତୁଷ୍ଟ ହେଇଗଲା ପରେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନୀ ଜ୍ଞାନୀନ ତତ୍ତ୍ୱଦର୍ଶିନ। ଯଦି ଜିଜ୍ଞାସୁର ମନରେ ଭକ୍ତି ଥାଏ, ପ୍ରଣିପାତ ପୂର୍ବକ ଯଦି ସିଏ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ଜାଣିବା ପାଇଁ ଗୋଟେ କୌଶଳ ଅଛି। କିଛି ଲୋକ ଜାଣି ସିଆଣା ଥାନ୍ତି, ସେ ଜାଣିଥିବେ, ଭାବୁଥିବେ ଇଏ ପ୍ରବକ୍ତା ବା ସନ୍ଥ ବା ବିଦ୍ୱା ପଣ୍ଡିତଙ୍କୁ ଜଣା ଅଛି କି ନାହିଁ ପଚାରିବା। କିନ୍ତୁ ଯିଏ ପ୍ରକୃତ ଜ୍ଞାନୀ, ସେ ଯେତେ ଉଚ୍ଚ ସ୍ଥିତିରେ ଥିଲେ ମଧ୍ୟ ନମ୍ରନ୍ତି ଫଳିନା ବୃକ୍ଷା, ଯେଉଁ ଗଛରେ ଫଳ ଅଧିକ ସେ ଗଛ ତଳକୁ ନଇଁଥାଏ। ଗୁଣୀଜନମାନେ ସଦା ସର୍ବଦା ନମ୍ର, ଧୀର, ଶାନ୍ତ, ସ୍ଥିର। ଯେତେବେଳେ ତାଙ୍କର ସେଇ ସ୍ୱଭାବକୁ ଜଣେ ବିଦ୍ୱାନ ଦେଖେ, ତା ଭିତରେ ଯେତେ ଗୁହ୍ୟ ଜ୍ଞାନ ଲୁଚିକିରି ଥିଲେ ମଧ୍ୟ ଯିଏ ଜିଜ୍ଞାସୁ, ଯାହାର ଜାଣିବାରେ ପ୍ରବଳ ଉତ୍କଣ୍ଠା ଅଛି ଏବଂ ଠିକ୍ ବିଧିରେ ସେ ପ୍ରଶ୍ନ ପଚାରିଛି, ସେ ସମୟରେ ପ୍ରକୃତ ବକ୍ତା ଉଲ୍ଲସିତ ହୋଇଯାଇଥାଏ। ଏଭଳି ଶ୍ରୋତା ପାଖରେ ଉତ୍ତରକୁ କହିବା ପାଇଁ ଆନନ୍ଦ ହୋଇଯାଇଥାଏ। କାରଣ ଉପଯୁକ୍ତ ଶ୍ରୋତାଟିଏ ଦେଖିଲେ ବକ୍ତାର ମନ ସ୍ୱତଃ ଉଲ୍ଲସିତ ହୋଇଯାଇଥାଏ ଉତ୍ତର ଦେବା ପାଇଁ। କାରଣ ପ୍ରକୃତରେ ଜିଜ୍ଞାସୁ ହିଁ ଭଗବାନଙ୍କର ଜଣେ ଭକ୍ତ ଯେ। କାରଣ ଭଗବାନଙ୍କର କଥା ପଚାରିବା ଶ୍ରୋତା ବକ୍ତା ଯେ ପଚାରି, ଏ ତିନି ଜଣ ଯାଆନ୍ତି ତରି। ଶ୍ରୋତା ଯିଏ ଶ୍ରବଣ କଲା ସିଏ ଭକ୍ତ, ଯିଏ ବକ୍ତା ଯିଏ ଭଗବାନଙ୍କ କଥା କୀର୍ତ୍ତନ କରୁଛନ୍ତି, ଯିଏ ପଚାରେ ଜିଜ୍ଞାସୁ ଯାହାର ଜାଣିବାର ପ୍ରବଳ ଉତ୍କଣ୍ଠା, ସେ ମଧ୍ୟ ଭଗବାନଙ୍କର ଭକ୍ତ। ଶ୍ରୀମଦ ଭାଗବତରେ କହିଲେ ଏ ତିନି ଜଣ ଯାଆନ୍ତି ତରି, ତିନି ଜଣଙ୍କୁ ଭଗବାନ ଉଦ୍ଧାର କରିଦିଅନ୍ତି ଏ ମାୟା ସଂସାରରୁ। ତେଣୁ ଯଦି ବିଧିର ସହକାରେ ଜଣେ ପଚାରିବେ, ଉତ୍ତର ନିଶ୍ଚୟ ମିଳିବ। ଆଉ ଭକ୍ତକୁ ବେଶ ବିଧି ଜଣା। ଦେଖନ୍ତୁ, ଯେତେ ପ୍ରଶ୍ନ ଉତ୍ତର ଆମେ ଶୁଣିଲେ, ପରୀକ୍ଷିତଙ୍କ ଭଳିଆ ଶ୍ରୋତାଟିଏ ପାଇବାରୁ ପରମହଂସ ଚୂଡ଼ାମଣି ଭଳି, ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କ ଭଳି ଜଣେ ବିତରାଗୀ ସନ୍ନ୍ୟାସୀ, ଗାଈ ଦୁଇଁବା ସମୟ ଯେତିକି ଯଦି ସେ ଭିକ୍ଷା କରୁଥିଲେ ସେତିକି ସମୟ ଛିଡ଼ା ହେଉଥିଲେ, ନହେଲେ ସେଦିନ ଉପବାସ ରହି ପରମ ଭିକ୍ଷା ଗ୍ରହଣ କରିବେ ନାହିଁ। ଏତେ ଅନାଗ୍ରହୀ ଥିଲେ। କେବଳ ଖଣ୍ଡେ ଲେଙ୍ଗୁଟି କପଡ଼ା ଛଡ଼ା ତାଙ୍କ ପାଖରେ କିଛି ନଥିଲା। କିନ୍ତୁ ଯେଉଁ ପରମ ଧନକୁ ସେ ସାଇତି ରଖିଥିଲେ, ସେ ଧନ ଯେତେ ବାଣ୍ଟିଲେ ସରିବ ନାହିଁ। ଯାହାଙ୍କଠୁ କଥା ଶୁଣିବା ପାଇଁ ସ୍ୱର୍ଗର ଦେବତାମାନେ ମଧ୍ୟ ଅମୃତ କଳସ ଧରିକିରି ଆସି ପହଞ୍ଚିଥିଲେ। ଆଜ୍ଞା, ଆପଣ କଥା ଦିଅନ୍ତୁ ଆମକୁ, ଆମେ ନେଇ ସ୍ୱର୍ଗରେ ଚର୍ଚ୍ଚା କରିବୁ, ଆମଠୁ ଆପଣ ସ୍ୱର୍ଗର ଅମୃତ ନିଅନ୍ତୁ।
ତ ସେଇଠି ପରୀକ୍ଷିତଙ୍କୁ ଶୁକଦେବ ପଚାରିଥିଲେ, ବାବା ତମ ପାଖରେ ଯୋଡ଼ିଏ ଅମୃତ ରହିଲାଣି, ଗୋଟିଏ କଥା ରୂପୀ ଅମୃତ ଆଉ ଗୋଟିଏ ସ୍ୱର୍ଗର ଅମୃତ, ତମେ କୋଉଟା ଗ୍ରହଣ କରିବ? ପରୀକ୍ଷିତ କହିଲେ, ମହାରାଜ ମୋତେ ଟିକେ ବୁଝେଇ ଦିଅନ୍ତୁ, ସେ ଅମୃତ ପିଇଲେ କ'ଣ ହୁଏ, ଏ ଅମୃତ ପିଇଲେ କ'ଣ ହୁଏ? ନା, ସ୍ୱର୍ଗର ଅମୃତ ପିଇଲେ ନ ଅମୃତ ଇତି ଅମୃତ ମରିବନି, ସ୍ୱର୍ଗ ସୁଖ ମିଳିବ, ପୁଣି ପୁଣ୍ୟ ସରିଗଲେ କ୍ଷଣେ ପୁଣ୍ୟ ମର୍ତ୍ତ୍ୟ ଲୋକ ବିଶନ୍ତି, ପୁଣି ମର୍ତ୍ତ୍ୟକୁ ଆସିବ। ନା ଆଉ ଇଏ ଯେଉଁ କଥା ରୂପୀ ଅମୃତ, ଆରେ କାହିଁ କାଚ ଆଉ କାହିଁ କାଞ୍ଚନ। ସ୍ୱର୍ଗର ଅମୃତ ଯଦି କାଚ ହୁଏ, ଏ ଭଗବାନଙ୍କର ଭାଗବତୀ କଥା ହେଉଛି କାଞ୍ଚନ। ତେଣୁ କୋଉଠି କାଚ ଆଉ କୋଉଠି କାଞ୍ଚନ? ଯେଉଁ କଥାକୁ ଶ୍ରବଣ କଲେ କ'ଣ ହୁଏ? ଆହା ହା ହା, ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଯାଆନ୍ତି ତରି, ଶ୍ରବଣେ ପଶି ମୋର କଥା ହରଇ ମନୁ ସର୍ବ ବ୍ୟଥା। ଇଏ ଭଗବାନଙ୍କର କଥା ଶ୍ରବଣ କଲେ ସମସ୍ତ ବ୍ୟଥା ହଟି ଯାଇଥାଏ। ନିର୍ମଳ ଭାଗବତ ବାଣୀ ଶୁଣି ତରିବେ ଭବୁ ପ୍ରାଣୀ। ଯିଏ ଶୁଣିଦେବେ କେବଳ ସେ ଉଦ୍ଧାର ପାଇଯିବେ। ତେଣୁ ଜିଜ୍ଞାସୁ ଭିତରେ ସେ ଜିଜ୍ଞାସା ଭାବ ଆସିଲେ ବକ୍ତାର ମନ ସ୍ୱତଃ ଉଲ୍ଲସିତ ହେଇଥାଏ ଉତ୍ତର ଦେବା ପାଇଁ। ଯେମିତି ସ୍ତୁତି କରିଛନ୍ତି, ସ୍ତବ କରିଛନ୍ତି, ପ୍ରାର୍ଥନା କରିଛନ୍ତି ଦକ୍ଷ ପ୍ରଜାପତି, ଭଗବାନ ବଡ଼ ପ୍ରସନ୍ନ ହେଇ କହୁଛନ୍ତି, ଶୁଣ, ବାହ୍ୟ ଅନ୍ତରେ ମୁଇଁ ଥାଇ, ମୁଁ ବାହାରେ ଅଛି ଆଉ ଅନ୍ତରେ ମଧ୍ୟ ଅଛି, ମୁଁ ପିଣ୍ଡରେ ଅଛି, ମୁଁ ବ୍ରହ୍ମାଣ୍ଡରେ ଅଛି, ସକଳ ଆଦିଭୂତ ମୁହିଁ। ଏ ସୃଷ୍ଟିର ଆଦ୍ୟ ଦେବତା ହେଉଛି ମୁଁ, ସବୁଠି ମୁଁ ଅଛି। ପ୍ରତ୍ୟେକ ଜୀବର ଶେଷ କଣିକା ମୁଁ। ଅଣୁରଣିୟାନ ମୋହତ ମୟାନ, ମୁଁ ଅଣୁଠାରୁ ମଧ୍ୟ ଛୋଟ ପରମାଣୁ, ପରମାଣୁ ଭିତରେ ଥିବା ଅବପରମାଣୁ ମୁଁ। ଭଗବାନ ଅତି ସୂକ୍ଷ୍ମ ହେଇପାରନ୍ତି, ସେ ବିଶାଳ ମଧ୍ୟ ପର୍ବତ ଠାରୁ ଆହୁରି ଶ୍ରେଷ୍ଠ ହେଇପାରନ୍ତି। ସକଳ ଆଧିଭୂତ ମୁହିଁ, ସଂସାରେ ସର୍ବରୂପ ହୋଇ ଅବ୍ୟକ୍ତ ରୂପେ ମୁହିଁ ଥାଇ। ଯେମିତି କ୍ଷୀର ଭିତରେ ଘିଅ ଅଛି, ମାତ୍ର ଆମେ କ'ଣ ତାକୁ ଦେଖିପାରୁଛେ ନା? କ୍ଷୀରକୁ ଭଲ ଭାବରେ ଫୁଟାଯିବ, ଗରମ କରାଯିବ, ସେ ଥଣ୍ଡା ହେବ, ମହି ପଡ଼ିବ, ଦହି ହେବ, ସେ କ'ଣ ହେବ, ପୁଣି ମନ୍ଥନ କରାଯିବ, ମନ୍ଥନ ହେଲେ ସେଥିରୁ ଲହୁଣୀ ବାହାରିବ, ଲହୁଣୀ ପରେ ଯାଇ ଘିଅ ଆମେ ଦେଖିବା ନା ଆଉ। କିନ୍ତୁ ସିଧାସଳଖ କ'ଣ କ୍ଷୀରରେ ଆମେ ଘିଅ ଦେଖିପାରେ? ଠିକ୍ ସେଇଭଳି ଭଗବାନ ସର୍ବମ ଖଲିଦଂ ବ୍ରହ୍ମ, ସେ ସବୁଠି ଅଛନ୍ତି। କେମିତି ସୁନ୍ଦର ଭାବରେ ବାଇଆ ଗୀତାରେ ବିଶ୍ୱଗୁରୁ ବାଇଆ କୁହନ୍ତି, କହିଲେ ବୀଜ ମଧ୍ୟେ ଗଛ ଯେପରି ଡିମ୍ବ ମଧ୍ୟରେ ପକ୍ଷୀ, ବୀଜ ମଧ୍ୟେ ଗଛ
ବୀଜ ମଧ୍ୟେ ଗଛ ଯେପରି ଡିମ୍ବ ମଧ୍ୟରେ ପକ୍ଷୀ,
ସେହିପରି ସାରା ସଂସାରେ ପ୍ରଭୁ ପୁରୀ ରହିଛି।
ସେହିପରି ସାରା ସଂସାରେ ପ୍ରଭୁ ପୁରୀ ରହିଛି। ସେହିପରି ସାରା ସଂସାରେ ପ୍ରଭୁ ପୁରୀ ରହିଛି।
ବୋଲେ ସନ୍ତ ଭଗବାନ କି।
ଜୟ।
କହିଲେ ଡିମ୍ବ ବୀଜ ମଧ୍ୟେ ଗଛ ଯେପରି ଡିମ୍ବ ମଧ୍ୟରେ ପକ୍ଷୀ। ବୀଜ କହିଲେ ମଞ୍ଜି, ବର ଫଳଟା କେଡ଼େ ଛୋଟିଆ ଫଳ, ତା ଭିତରେ ଅସଂଖ୍ୟ ବୀଜ ଅଛି। ସେ ବୀଜକୁ କାଉ କିମ୍ବା କୋଇଲି କିମ୍ବା କୌଣସି ଚଢ଼େଇ ଖାଇବେ, ସେ ଖାଇଲା ପରେ ତାଙ୍କ ପେଟରେ ସେ ଫର୍ଟିଲାଇଜେସନ୍ ହେବ। ସେ ଯେଉଁଠି ଝାଡ଼ା ପରିବେ ସେ ଇଟା ଗଦା ହେଇକି ପଥର ଖୋଲ ହେଇଥାଉ, ସେ ପାହାଡ଼ ଉପରେ ହେଇଥାଉ କି ତାଳ ଗଛ ଉପରେ ହେଇଥାଉ, ସେଠି ଯାଇ ବରଗଛ ହେଉଛି। ଆଜି ପର୍ଯ୍ୟନ୍ତ କାହିଁ ଆମେ ଦେଖିନେ କେହି ବର ମଞ୍ଜିକି ଆଣିକିରି ସେ ବର ଫଳକୁ ଆଣିକିରି ଚାରା କରିଛି, ସାର ଔଷଧ ଦେଇ ବଢ଼େଇଛି, ହବ ନା? କେବଳ ଏଇ ପ୍ରକ୍ରିୟା, ଯେମିତି ଛୋଟିଆ ଗୋଟିଏ ସୋରିଷ ଠାରୁ ଆହୁରି ଛୋଟ ମଞ୍ଜି, ତା ଭିତରେ ବିରାଟ ଦ୍ରୁମ ଲୁଚିକିରି ଅଛି। ବୀଜ ମଧ୍ୟେ ଗଛ ଯେପରି ଡିମ୍ବ ମଧ୍ୟରେ ପକ୍ଷୀ। ଛୋଟିଆ ଡିମ୍ବଟି, ତା ଭିତରେ କେଡ଼େ ସୁନ୍ଦର ପକ୍ଷୀଟିଏ ଅଛି। ସେ ଶୁଆ ପକ୍ଷୀ ହଉ କି ସେ ମୟୂର ପକ୍ଷୀ ହଉ, ସେ ଓଟ ପକ୍ଷୀ ହେଇଥାଉ, ଏଡ଼େ ଟିକେ ଡିମ୍ବ ଦିହରେ କେଡ଼େ ବଡ଼ ସୁନ୍ଦରିଆ ପକ୍ଷୀଟିଏ ଲୁଚିକିରି ଅଛି। ହେ ମହାପ୍ରଭୁ, ଯେମିତି ମଞ୍ଜି ଭିତରେ ଗଛ, ଡିମ୍ବ ଭିତରେ ପକ୍ଷୀ, ସେହିପରି ସାରା ସଂସାରେ ପ୍ରଭୁ ପୁରୀ ରହିଛି। ହେ ମହାପ୍ରଭୁ, ଆପଣ ସେଇଭଳି ଭାବରେ ବ୍ୟକ୍ତ ରୂପରେ ଅବ୍ୟକ୍ତ ରୂପରେ ଏ ସାରା ଚରାଚର ସଂସାରରେ ପରିପୂର୍ଣ୍ଣ ହେଇକିରି ଅଛନ୍ତି। ପ୍ରକୃତରେ ସବୁଠି ସେ, ସବୁ ସେ, ସବୁ ସେ, ସେ ନଥିବା ସ୍ଥାନ କୋଉଠି ଅଛି? ଯହିଁ ଯା ଦେଖୁଛି ପ୍ରଭୁ, ସବୁ ତୁମ ସର୍ଜନା। ହେ ମହାପ୍ରଭୁ, ସବୁଠି ତ ଆପଣ ଅଛନ୍ତି। କୀଟ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ, ଶ୍ରୀମଦ ଭାଗବତ ଭଗବାନ କହୁଛନ୍ତି। ନାମରେ ଅବଶେଷ ହୋଇ ତହୁଁ ଅନ୍ୟ କେହି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ନାମରେ ଅବଶେଷ ରହି ଆପଣ ଜୀବନ ଯାକ କେତେ ଭଲ ମନ୍ଦ କଲେ, ଘର ଦ୍ୱାର କଲେ, ପିଲା ଛୁଆ ଜନ୍ମ କଲେ, ପାଠ ପଢ଼େଇଲେ, ଭଲ ଜାଗାରେ ପିଲାଙ୍କୁ ରଖେଇଲେ, ଘର ଗାଡ଼ି ଘୋଡ଼ା ସବୁ କଲେ, ଯେଉଁଦିନ ପିଣ୍ଡରୁ ପ୍ରାଣ ପକ୍ଷୀ ଚାଲିଯିବ, ଆପଣଙ୍କ ଦେହ ପଡ଼ିଥିବ ସେଠି, ପିଲା କହିବେ ବାପା ଚାଲିଗଲେଣି। କିରେ, ଗାଡ଼ି ତ ଥୁଆ ହେଇଛି ରାସ୍ତା ଉପରେ, କାର୍ ତ ଥୁଆ ହେଇଛି ଗ୍ୟାରେଜରେ, ବାଇକ୍ ତ ତା ଜାଗାରେ ଥୁଆ ହେଇଛି, ଚପଲ ତ ବାପାଙ୍କର ଥୁଆ ହେଇଛି, ବାପା ତ ଶୋଇଛନ୍ତି, ଗଲେ କୁଆଡ଼େ? ଦେହ ସିନା ଅଛି, କିନ୍ତୁ ଆତ୍ମା ପକ୍ଷୀ ଉଡ଼ି ଯାଇଛନ୍ତି। ସମସ୍ତେ କାନ୍ଦୁଛନ୍ତି, ବୋବଉଛନ୍ତି, ବାପା ଚାଲିଗଲେ, କିନ୍ତୁ ବାପା ଦେହ ଅଛି। ତେଣୁ କେବଳ ନାମଟି ଚାଲିଗଲା, ବାପା ରୂପକ ନାମ ଚାଲିଗଲା, ସେ ଦେହ ସେଇଠି ରହିଲା। ଶେଷରେ ନାମ ରୂପରେ ଭଗବାନ ଖେଳା କରୁଛନ୍ତି। ନାମରେ ଆସିଛୁ, ନାମରେ ତୁ ଯିବୁ, ନାମ ତୋର ଗଳା ହାର।
ନାମରେ ଆସିଛୁ, ନାମରେ ତୁ ଯିବୁ, ନାମ ତୋର ଗଳାହାର।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆମେ ସମସ୍ତେ ଆସିଲା ବେଳକୁ ଗୋଟିଏ ନାମ ଧରିକିରି ଆସିଥିଲେ, ଗଲା ବେଳକୁ ସେଇ ନାମକୁ ନେଇ ଚାଲିଯିବା। ଦେହ ଥିବ କିନ୍ତୁ ବାପା ଚାଲିଗଲେ, କିଏ କହୁଥିବ ଜେଜ ଚାଲିଗଲେ, କିଏ କହୁଥିବ ଶ୍ୱଶୁର ଚାଲିଗଲେ, ହଁ ତାହେଲେ ସେ କିଏ? ସେ ନାମରୁ ନାମ ଚାଲିଗଲେ, କିନ୍ତୁ ଦେହ ପଡ଼ିଛି। ଏ ପଞ୍ଚଭୌତିକ ଶରୀର ପଡ଼ି ରହିଛି, ଯେଉଁଥିରେ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ ପଞ୍ଚତତ୍ତ୍ୱ ଥିଲା, ସେ ଶରୀରଟି ପଡ଼ିଛି, କିନ୍ତୁ ଆତ୍ମପକ୍ଷୀ ଉଡ଼ିଗଲେଣି। ତେଣୁ ନାମରେ ଅବଶେଷ ହୋଇ ମୋ ତହୁଁ ଅନ୍ୟ କେହି ନାହିଁ। ସେଇ ନାମ ହିଁ ଭଗବାନଙ୍କର ଅଂଶ। ସିଏ ତାଙ୍କୁ ଛାଡ଼ିଦେଲେ ଏ ଦେହର ମୂଲ୍ୟ କ'ଣ ଅଛି? ଇଏ ମାଟି ଶରୀର ମାଟିରେ ମିଶିଯିବ। ଅନନ୍ତ ଗୁଣେ ମୁଁ ଅନନ୍ତ, ମୋର ଗୁଣରେ ହୋଇଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁଣ ଶରୀରକୁ ଧଇଲେ, ସ୍ୱୟମ୍ଭୂ ଦେହକୁ ପାଇଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମୋର ଅନନ୍ତ ଗୁଣ ହେଇଥିବାରୁ ମୋର ଗୋଟିଏ ନାଁ ହେଉଛି ଅନନ୍ତ, ମାନେ ନାସ୍ତି ଅନ୍ତ ଯସ୍ୟ ସହ ଇତି ଅନନ୍ତ, ଯାହାର ଅନ୍ତ ନାହିଁ ସେ ଅନନ୍ତ। ମୋର ଅନନ୍ତ ଗୁଣ ହେଇଥିବାରୁ ମୋ ନାଁ ହେଉଛି ଅନନ୍ତ, ଆଉ ମୋର କଥା ମଧ୍ୟ ଅନନ୍ତ। ହରି ଅନନ୍ତା ହରି କଥା ଅନନ୍ତା, ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହଇ ସୁନାଇ ବହୁ ବିଧି ସବ ସନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ଅନନ୍ତା ହରି କଥା ଅନନ୍ତା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସୁନ୍ଦର ଭଗବାନ କି।
ଜୟ।
ହରି ଅନନ୍ତା ହରି କଥା ଅନନ୍ତା। ମହାପ୍ରଭୁ ନିଜେ ହେଉଛନ୍ତି ଅନନ୍ତ, ତାଙ୍କର ଅନନ୍ତ ଗୁଣ ଯାହାର ଅନ୍ତ ନାହିଁ, ଆଉ ସେ ନିଜେ ହେଉଛନ୍ତି ଅନନ୍ତ। କହିଲେ ଅନନ୍ତ ଗୁଣେ ମୁଁ ଅନନ୍ତ, ମୋର ଗୁଣରେ ହୋଇଜାତ। ଏ ସଂସାରରେ ଯାହା ଦେଖୁଛ ସମସ୍ତେ ମୋରି ଗୁଣକୁ ନେଇକରି ଜନ୍ମ ନେଇଛନ୍ତି। ଗୁଣ ଶରୀରକୁ ଧରିଲେ, ସ୍ୱୟମ୍ଭୁ ଦେହକୁ ପାଇଲେ, ନିଜେ ଏ ଗୁଣରେ ଗୁଣବାନ ହେଇ ସ୍ୱୟମ୍ଭୁ ସୃଷ୍ଟି ହେଲେ। ସ୍ୱୟମ୍ଭୁ କହିଲେ ବ୍ରହ୍ମା, ସେ ଗୁଣବାନ ହେଇକରି ଜନ୍ମ ନେଲେ। ସ୍ୱୟମ୍ଭୁ ସୃଜନେ ସଂସାର ନ ଦେଖି ସମର୍ଥ ଆତ୍ମାର। ସ୍ୱୟମ୍ଭୁ ଅର୍ଥାତ୍ ବ୍ରହ୍ମା ନିଜେ କ'ଣ କଲେ? ସୃଷ୍ଟିକି ସର୍ଜନା କଲେ। ସୃଷ୍ଟି କରିବା ଚିତ୍ତେ ଧରି ଉଦ୍ୟମ ମୋର ବଳେ କରି। ମୋର ଯେଉଁ ଉଦ୍ୟମ ଥିଲା ଏକରୁ ଅନେକ କରିବା ପାଇଁ ଭଗବାନ କହୁଛନ୍ତି। ପ୍ରଥମେ ମୁଁ ହିଁ ଚାହିଁଥିଲି, ମୁଁ ଏକ ଥିଲି, ଅନେକ ହେବାକୁ ଯେତେବେଳେ ଇଚ୍ଛା କଲି, ବ୍ରହ୍ମାଙ୍କୁ ଆଦେଶ ଦେଲି, ହେ ବ୍ରହ୍ମା, ତମେ ସୃଷ୍ଟିକି ବିସ୍ତାରିତ କର। ମୋରି ଆଦେଶକୁ ସମ୍ମାନ ଜଣାଇ ବ୍ରହ୍ମା ଆଜି ପର୍ଯ୍ୟନ୍ତ ତାଙ୍କର କ୍ରିୟାକଳାପ କରି କରି ଚାଲିଛନ୍ତି। ବୋଇଲୁ ଆମ୍ଭ ବାକ୍ୟ କର, ଘୋର ତପସ୍ୟାକୁ ଆଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଷ୍ଟି କରତା ତୁମ୍ଭେ କାହିଁ, ତପର ବଳେ ସୃଷ୍ଟି ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆମ୍ଭେ ବ୍ରହ୍ମାଙ୍କୁ ସୃଷ୍ଟି କରି କହିଲୁ, ବ୍ରହ୍ମା ତପଃ, ତପସ୍ୟା କର, ତପସ୍ୟା କର, ତପସ୍ୟା କର। କାହିଁକିନା ତପସ୍ୟା ବଳ ଠାରୁ ଆଉ ବଡ଼ ବଳ ନାହିଁ। ତପବଲ ରଚଇ ପ୍ରପଞ୍ଚ ବିଧାତା। ଆଜି ବ୍ରହ୍ମା ଏ ସୃଷ୍ଟିକି ରଚନା କରିଛନ୍ତି ତପସ୍ୟା ବଳରେ। ତପବଲ ବିଷ୍ଣୁ ସକଳ ଜଗତ୍ରାତା। ଭଗବାନ କହୁଛନ୍ତି ଏ ସକଳ ଜଗତକୁ ପାଳନ ଲାଳନ କରୁଛନ୍ତି ଭଗବାନ ବିଷ୍ଣୁ ତପସ୍ୟା ବଳରେ। ତପବଲ ଶମ୍ଭୁ କରଇ ସଂହାରା। ଶଙ୍କର ଭଗବାନ ତପସ୍ୟା ବଳରେ ସାରା ସଂସାରକୁ ସଂହାର କରନ୍ତି। ତପବଲ ଶେଷୁ ଧରଇ ମହି ଭାରା। ତପସ୍ୟା ବଳରେ ଶେଷନାଗ ଅନନ୍ତ ଏ ମହିର ଭାରକୁ ଧାରଣ କରିଛନ୍ତି। ତେଣୁ ତପସ୍ୟା ବଳ ଠାରୁ ଆଉ ବଡ଼ ବଳ ନାହିଁ। ତେଣୁ ତମେ କ'ଣ କରିବ ବ୍ରହ୍ମା? ତମେ ତପସ୍ୟା କର, ତପସ୍ୟା ବଳରେ ସବୁ କାର୍ଯ୍ୟ ସିଦ୍ଧି ହେଇଯିବ। ତପସ୍ୟା ବଳେ ସର୍ବସିଦ୍ଧି। ତେଣୁ ତମେ କରିବାକୁ କିଏ? ତମ ଭିତରେ ମୁଁ ହିଁ କରାଉଛି, କରି କରାଉ ଥାଏ ମୁଁ ହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେ ବ୍ରହ୍ମାଙ୍କ ଭିତରେ ସୃଷ୍ଟି କରିବାର ସାମର୍ଥ୍ୟ ଦେଇଛନ୍ତି, ଶଙ୍କରଙ୍କ ଭିତରେ ସଂହାର କରିବାର ସାମର୍ଥ୍ୟ ଦେଇଛନ୍ତି। ସେହି ନିଜ ବିଷ୍ଣୁ ରୂପରେ ଏ ଜଗତକୁ ପାଳନ ଲାଳନ କରୁଛନ୍ତି। ତେଣୁ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ। ଇଏ ବିଶ୍ୱର ଉତ୍ପତ୍ତି, ସ୍ଥିତି, ପ୍ରଳୟର ସେ ହେଉଛନ୍ତି ଏକମାତ୍ର କାରଣ। ସୃଷ୍ଟି ପାଳକ ତୁ ଜଗତେ ଶରୀର ବହୁ ଭୃତ୍ୟ ହିତେ। ହେ ମହାପ୍ରଭୁ, ଏ ସୃଷ୍ଟିର ପାଳନ କରିବା ପାଇଁ ଆପଣ ଭୃତ୍ୟ ପାଇଁ ନିଜେ କ'ଣ କରନ୍ତି? ଶରୀର ଧାରଣ କରନ୍ତି, ସୃଷ୍ଟିକୁ ପାଳନ କରନ୍ତି, ସଂହାର କରନ୍ତି ଏବଂ ସୃଷ୍ଟି ସର୍ଜନା କରିବା ମଧ୍ୟ ଦାୟିତ୍ୱ ଆପଣଙ୍କର। କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ହେଉଛନ୍ତି, ତାଙ୍କର ଖେଳା ଘର ହେଉଛି ସୃଷ୍ଟି। କାଳର କ୍ରୀଡ଼ା ଏ ଜଗତ, ସେ ନିଜେ ହେଉଛନ୍ତି କାଳ, ତାଙ୍କର କ୍ରୀଡ଼ା ହେଉଛି ଏ ଜଗତ। କାଳକୁ କିଏ ବା ସମର୍ଥ? ହେ ମହାପ୍ରଭୁ, କିଏ ବା ଆପଣଙ୍କୁ ସମର୍ଥ ହେଇପାରିବ? ସୃଷ୍ଟି ପାଳଇ ପୁଣି ହରେ। ଆପଣ ସୃଷ୍ଟି କରନ୍ତି, ପାଳନ କରନ୍ତି, ହରଣ କରନ୍ତି, ସଂହାର କରନ୍ତି। କାଳ କ୍ରୀଡ଼ଇ ଏ ସଂସାରେ। ତେଣୁ ଭଗବାନ ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା, ସୃଷ୍ଟି କରତା ତୁମ୍ଭେ କାହିଁ, ତପର ବଳେ ସୃଷ୍ଟି ହୋଇ। ତପସ୍ୟା ବଳରେ ସୃଷ୍ଟି ହେଇଛି, ତମେ କ'ଣ କରିବ? ତମେ ଯେଉଁ ତପସ୍ୟା କରିଛ, ସେ ତପସ୍ୟାର ବଳ ହେଉଛି ସୁନ୍ଦର ସୃଷ୍ଟି। ଭଗବାନ କହୁଛନ୍ତି, ହେ ଦକ୍ଷ, ତମକୁ ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିବ। ଆଜି ସୁନ୍ଦର ଭାବରେ ପ୍ରସନ୍ନ ହେଇ ମହାପ୍ରଭୁ ଆଶୀର୍ବାଦ ପ୍ରଦାନ ପୂର୍ବକ ଦକ୍ଷ ପ୍ରତି ସଦୟ ହେଇଛନ୍ତି, ଆଦେଶ କରୁଛନ୍ତି ଏବଂ କହୁଛନ୍ତି, ହେ ଦକ୍ଷ, ପଞ୍ଚଜନର ଏ କୁମାରୀ ଅସିକ୍ନି ନାମେ ଯେ ସୁନ୍ଦରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାକୁ ପତ୍ନୀ ଭାବେ ତୋର ଗ୍ରହଣ କରି ସୃଷ୍ଟି କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ କହିଲେ, ହେ ପ୍ରଜାପତି, ଏ ପଞ୍ଚଜନର ଗୋଟିଏ କୁମାରୀ ଅଛି, ତା ନାଁ ହେଉଛି ଅସିକ୍ନି। ୟାକୁ ତୁମେ ପତ୍ନୀ ଭାବରେ ଗ୍ରହଣ କର। ୟାକୁ ପତ୍ନୀ ଭାବରେ ଗ୍ରହଣ କଲେ, ଏହାକୁ ପତ୍ନୀ ଭାବେ ତୋର ଗ୍ରହଣ କରି ସୃଷ୍ଟି କର। ତମେ ଦୁଇ ଜଣ ଯାକ ମୈଥୁନ କର, ମୈଥୁନେ ହେବ ବଡ଼ ଶୋଭା, ଆନନ୍ଦେ ହୁଅ ଶୁଭେ ବିବାହ। ତମେ ଦୁଇ ଜଣଙ୍କର ବିବାହ ହେଇଯାଉ। ବିବାହଘର ହେଲେ ଦୁଇ ଜଣ ମୈଥୁନ କରି ସନ୍ତାନ ସନ୍ତତି ସୃଷ୍ଟି କରିବ। ତୁମ୍ଭର ଠାରୁ ପ୍ରଜା ଯେତେ ମୈଥୁନେ ହୋଇବେ ଜଗତେ, ମୋର ମାୟାରେ ମୋହି ହେବେ, ହରସେ ସଂସାର କରିବେ। ତମେ ମୈଥୁନ କରିବା ଦ୍ୱାରା ଯେଉଁ ସଂସାର ବିସ୍ତାର ଲାଭ କରିବ, ସେ ବିସ୍ତାର କଲେ ସେ ଯେଉଁ ସୃଷ୍ଟି ତମର ବଢ଼ିବ, ମୋର ମାୟାରେ ମୋହି ହେବେ। ସଂସାର ମାୟାରେ ମୋର ଯେଉଁ ମୋହ, ମୋର ଯେଉଁ ମାୟା ଅଛି, ସମସ୍ତେ ମୋହି ହେବେ ଆଉ ସଂସାରରେ ଆନନ୍ଦରେ ଭାବିବେ ଆଠରୁ ଆଉ ବଡ଼ ସୁଖ କ'ଣ ଅଛି। ତେଣୁ ତମେ ଅସିକ୍ନୀଙ୍କ ସହିତ ବିବାହ କର। ଦକ୍ଷଙ୍କୁ ଭଗବାନ ଆଦେଶ କଲେ। ତ ବିବାହ କଲା ପରେ କହିଦେଲେ, ପ୍ରଭୁ ତମର ନିଶ୍ଚିନ୍ତ ସନ୍ତାନ ସନ୍ତତି ବୃଦ୍ଧି ହେବେ ଆଉ ସମସ୍ତେ ମୋ ମାୟାରେ, ସଂସାର ମାୟାରେ ଉବୁଟୁବୁ ହେବେ, ସମସ୍ତେ ସଂସାରରେ ଆସକ୍ତ ହେଇଯିବେ, ମୋର ମାୟାରେ ମୋହି ହେବେ, ହରସେ ସଂସାର କରିବେ। ତାପରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ରାଜା ପରୀକ୍ଷିତଙ୍କୁ, ଏତକ କହି ଭଗବାନ ଅଖିଳ ସଂସାର କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱପ୍ନେ କହିଲା ପ୍ରାୟ କରି, ଅନ୍ତର ହୋଇଲେ ମୁରାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦକ୍ଷ ପ୍ରଜାପତି କଥା କଳ୍ପ ଭେଦର ଯେ ବ୍ୟବସ୍ଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ବିପ୍ର ଜଗନ୍ନାଥ ଶ୍ରୀକୃଷ୍ଣ ଚରିତ ମୃତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ହଂସଗୁହ୍ୟ ସ୍ତବ ନାମ ଚତୁର୍ଥ ଅଧ୍ୟାୟ। ବଡ଼ ସୁନ୍ଦର ଭାବରେ ଏଇ ଅମୃତମୟୀ କଥାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ କହିଲେ। ଏତକ କହି ଭଗବାନ ଅଖିଳ ସଂସାର କାରଣ, ଯେଉଁ ଭଗବାନ ଅଖିଳ ସଂସାରର କାରଣ, ଏଇ କଥା କହି ସ୍ୱପ୍ନରେ ଯେମିତି କହି ସ୍ୱପ୍ନରେ ଉଭାନ ହେଇଯାଆନ୍ତି, ସ୍ୱପ୍ନେ କହିଲା ପ୍ରାୟ କରି ଅନ୍ତର ହୋଇଲେ ମୁରାରୀ, ଭଗବାନ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ପରବର୍ତ୍ତୀ କଥା ଆମେ ପଞ୍ଚମ ଅଧ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଜୟ
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।